ତୁମର ପସରା ଉଠା। ତୁମେ ହାପକି ଦିପକି ଭାର କେ ମୋର ଭଙ୍ଗେଇ ଦେଲ ନା। ତୁମେ ହାପକି ଦିପକି ଭାର କେ ମୋର ଭଙ୍ଗେଇ ଦେଲ ନା, ସତେ ଭଙ୍ଗେଇ ଦେଲ ନା। ପସରା ଉଠା ରେ ତୁମର ପସରା ଉଠା, ପସରା ଉଠା, ପସରା ଉଠା, ତୁମର ପସରା ଉଠା, ପସରା ଉଠା। କେବେ ନୂଆ ଆସିଅଛ ବଜାର ବୁଲି ଲୋ, ବଜାର ବୁଲି। ଇହାଦେ ଲୋକ ରାଗେ ଦେଉଛ ମତେ ଗାଲି ଲୋ, ଦେଉଛ ମତେ ଗାଲି। କେବେ ନୂଆ ଆସିଅଛ ବଜାର ବୁଲି ଲୋ, ବଜାର ବୁଲି। ଇହାଦେ ଲୋକ ରାଗେ ଦେଉଛ ମତେ ଗାଲି ଲୋ, ଦେଉଛ ମତେ ଗାଲି। ମିଶି ମତେ ନାଇଁ କର ଥାଉ ଗୋ ଥାଉ, ଲୋକ ଦେଖିଲେ ଦମ ଧରି ନାଇଁ ପାରନ ଆଉ। ମିଶି ମତେ ଥାଉ ଥାଉ, ଲୋକ ଦେଖିଲେ ଦମ ଧରି ନାଇଁ ପାରନ ଆଉ। ହାୟ ରେ, ମତେ କହୁଅଛ ତୁମେ ଇ କଥା। ପସରା ଉଠା ରେ ତୁମର ପସରା ଉଠା, ପସରା ଉଠା, ପସରା ଉଠା, ତୁମର ପସରା ଉଠା, ପସରା ଉଠା। ଆରେ କହିଲି ପରା, ପ୍ରତି ଶନିବାର ବଜାରରେ ମୁଁ ଖୁଟା ବାଳାକୁ 5 ଟଙ୍କା ଦେଇକି ସେ ଜାଗାରେ ବସୁଛି। ଅଳ୍ପ ସେଇଠି ବସିବି। ହଁ।
ଏଇଟା ପରା ଆମ ଜାଗା, ଆମେ ବସିମୁ ମା। ଏ ସେଇଟା ହଉଛି ଆମ ଜାଗା।
ଆରେ ମୁଁ 5 ଟଙ୍କା ଦେଇକି ବସୁଛି।
ଆମେ 10 ଟଙ୍କା ଦେଇ ବସୁଛୁ ମା।
ମୋ 5 ଟଙ୍କା ବଡ଼ ନା ତୁମ 10 ଟଙ୍କା ବଡ଼?
ଆମେ 10 ଟଙ୍କା ବଡ଼।
ମୋ 5 ଟଙ୍କା ବଡ଼।
ଆମେ 10 ଟଙ୍କା ବଡ଼।
ମୋ 5 ଟଙ୍କା ବଡ଼।
ଆମେ 10 ଟଙ୍କା ବଡ଼ ମା।
ରହ ରହ ରହ, ମୁଁ କଣ ଦେଖୁଥିଲି ଏମାନଙ୍କୁ? ହାଁ, ଦେଖିଲା ବେଳକୁ ତିନି ଜଣ ଥେଇ ଥେଇ ନାଚୁଥିଲେ, ପୁଣି ଦେଖୁଛି ଗାଲି ଗୁଜବ ହଉଛନ୍ତି। କଣ ଏ ମୁଁ ସ୍ୱପ୍ନ ଦେଖୁନାହିଁ ତ? ନା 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 ନା, ସ୍ୱପ୍ନ ଦେଖୁନାହିଁ, ମୁଁ ନିଜ ଆଖିରେ ପୁରା ଦେଖୁଛି। ହେଁ, ଏ କଣ ହେଇଛି, କଣ ହେଇଛି? ନା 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 ନା, ପ୍ରଥମରେ ପରୀକ୍ଷା କରେ।
ମଣିଷ ତ କି କୋଉ ଦେବତା ନା ଭଗବାନ? ନା, ପ୍ରଥମରେ ପରୀକ୍ଷା କରେ। ନା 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 ନା, ଏ ତ ମଣିଷ, ତାଙ୍କୁ ପରୀକ୍ଷା କରି ଦେଖେ। ଏ ବି ମଣିଷ, ଏ ବି ମଣିଷ, ଏ ବି ମଣିଷ ତ। ନା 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 ନା, ଏ ବି ମଣିଷ। କିଛି ରହସ୍ୟ ରହିଛି ଏମାନଙ୍କ ପାଖରେ, ପଚାରିବାକୁ ତ ପଡ଼ିବ। ଏ ମାଉସୀ, ଏ ତୁମର କଣ ହେଇଛି ଯେ ଗାଲି ଗୁଜବ ହଉଛ ପୁଅ ସାଙ୍ଗରେ?
କଣ ପାଇଁ ବୁଝିଲ ତ ମଶା?
ହଁ,
ତମେ କହ ମଶା, 10 ଟଙ୍କା ବଡ ନା 5 ଟଙ୍କା ବଡ?
5 ଟଙ୍କା ବଡ଼ ନା 10 ଟଙ୍କା ବଡ଼? ଆରେ ଏ ପୁଅ, ତୋର ଆଉ ଏମାନଙ୍କର 5 10 ଭିତରେ ଲାଗିଛି।
ହଁ ମଉସା, ପ୍ରତି ଶନିବାର ବଜାରରେ ଖୁଟା ବାଲାକୁ ମୁଁ 5 ଟଙ୍କା ଦେଇକି ବସୁଛି।
ହେଲେ
ଏ ଝିଅମାନେ ଆସିକି କହୁଛନ୍ତି ଆମେ 10 ଟଙ୍କା ଦେଇଛୁ, ସେଇଟା ଆମ ଜାଗା। କହିଲ 10 ଟଙ୍କା ବଡ଼ ନା 5 ଟଙ୍କା ବଡ଼?
ଓ ଏ 10 5 ଭିତରେ ଏକ ଗାଲି ଗୁଜବ। ଏମାନଙ୍କର 5, ଏମାନଙ୍କର 10। ହଁ,
ତାଙ୍କର 10, ମୋର 5।
ଓହୋ, ଏମାନଙ୍କ 10, ତୁମର 5।
ହଁ।
ଏ କହୁଛି ବଡ଼, ଏ ଆରେ ଏ ବାବା, କଥାଟେ କହିବି, ରାଗିବୁ ନାହିଁ ତ?
ଆରେ କାହିଁକି ରାଗିବି? ଆରେ ତୁମେ ପୁରା ନିଷ୍ପତ୍ତି କରିବ।
ହଁ ହଁ, ସେଇଟା ପରା। ବାବା, ମୁଁ ହାତ ଯୋଡ଼ି କହୁଛି, ତୁ ମତେ ରାଗିବୁ ନାହିଁ।
ହଁ, ଆରେ କାହିଁକି ରାଗିବି?
ହେଲେ ବାବା, ତୁମେ ଭୁଲ ବୁଝୁଛ। ଏ ଝିଅମାନଙ୍କର ହେଉଛି 10 ଟଙ୍କା, ତୁମର ହେଉଛି 5 ଟଙ୍କା। ପ୍ରକୃତରେ 10 ଟଙ୍କା ହିଁ ବଡ଼ ହେଲା, 5 ଟଙ୍କା କେମିତି ବଡ଼ ହବ?
କଣ କହିଲ, 10 ଟଙ୍କା ବଡ଼? ଆଚ୍ଛା ମଉସା କହିଲ, ତୁମ ବଡ଼ ପୁଅ ବଡ଼ ନା ତୁମ ଛୋଟ ପୁଅ ବଡ଼? ଏଥର ଜଣା ପଡ଼ିବ। ହଁ।
ଏ ପୁଅ କଣ ପ୍ରଶ୍ନ କହିଲା ମତେ, ବଡ଼ ପୁଅ ବଡ଼ ନା ଛୋଟ ପୁଅ ବଡ଼? ଆରେ ଏ ପୁଅଟା କଣ ବୋକା ଟିକିରେ? ଆରେ ବୋକା, ଯିଏ ପ୍ରଥମରେ ଜନ୍ମ ହୁଏ ସେ ହିଁ ବଡ଼, ଯିଏ ଦ୍ୱିତୀୟରେ ଜନ୍ମ ହୁଏ କେମିତି ବଡ଼ ହବ? ଛୋଟ ନ ହବ ଯେ କଣ ବଡ଼ ହେଇଯିବ?
ଆରେ ଠିକ ସେମିତି, ପ୍ରଥମରେ 1, ତାପରେ 2, ତାପରେ 3, ତାପରେ 4, ତାପରେ 5, ତାପରେ ଯାଇକି 10 ହୋଇଛି।
ଏକ,
ହଁ, ସଂଖ୍ୟା ହିସାବରେ 10 ଟଙ୍କା ଅଧିକ ହେଇପାରେ, ହେଲେ ବଡ଼ ହେଇପାରିବନି। ମୋ 5 ଟଙ୍କା ହିଁ ବଡ଼।
ଏ ପୁଅଟା ଠିକ କହିଛି। ଆରେ ଜନ୍ମ ତ ହେଇଛି, ପ୍ରଥମରେ ଏକ ଜନ୍ମ ହେଇଛି, ସଂଖ୍ୟା ହିସାବରେ ଅଧିକ ହେଇପାରେ 10। ଆରେ ବାପରେ, ପୁଅକୁ 15-18 ବର୍ଷ ହେଇଥିବ, ମତେ ତ ପୁରାପୁରି 70-80 ହେଇଗଲାଣି। ଏ ବାବା, ସତରେ ତୁ ଠିକ କହିଛୁ, ମୁଁ କାନ ଧରିଛି, ମୁଁ ଭୁଲି ଯାଇଛି ବାପା, ମୁଁ ଭୁଲି ଯାଇଛି। ହେଲେ ବାପା, ଏଇଟା ପରା କଣ ବଜାର? ଏ ବାବା, ମତେ ତୁ ସଉଦା ଦେବୁ?
ସଉଦା ନେବା ପାଇଁ ଆସିଛ?
ହଁ,
ମୋ ପାଖରେ ନଡ଼ିଆ, କଦଳୀ, ଗୁଆ, ପାନପତ୍ର, ଏମିତିକି ସବୁ ସାମଗ୍ରୀ ଅଛି।
ତାହେଲେ ମତେ ଦେଇଦିଅ ବାବା, ମୁଁ ନେଇକି ଚାଲିଯିବି। ଠିକ ଅଛି।
ହେଇଠି ମଶା, ଆମ ପାଖରେ ବି ଅଛି ମା।
ତୁମ ପାଖରେ କଣ କଣ ଅଛି? ତେଲ ଅଛି, ଗୁଆ ଅଛି, ପାନପତ୍ର ଅଛି?
ହଁ, ତେଲ ଅଛି। ହଁ, ଅଛି। ହଁ, ଅଛି।
ତାହେଲେ ମତେ ଦେଇଦବ, ଚାଲ ଯିବା।
ତାହେଲେ ଠିକ ଅଛି ମଉସା।
ସତରୀ ଢୁକି କାହିଁକି ମୋ ଗ୍ରାହକକୁ ଟାଳିକି ମୋ ପାଖରେ ରାଶି ତେଲ, ଜଡ଼ା ତେଲ, ଏମିତିକି ସବୁ ପ୍ରକାର ତେଲ ଅଛି ବୋଲି କହୁଛୁ? ଏଇଟା ପୁରା ମୋ ଗ୍ରାହକ ମୋ ପାଖରୁ ସଉଦା ନେଇକି ଯିବେ। ଆସିଲ ମଉସା।
ଏପଟେ ଟାଣେଛା, ଏପଟେ ଟାଣେଛା, ଏପଟେ ଟାଣେଛା, ଏପଟେ ଟାଣେଛା, ମତେ କଣ ମାରିକି ଖାଇବ? ହେଁ, ହେ ଭଗବାନ, ହେଲା ଶାନ୍ତ ହେଇଯାଅ। ଏ ଗାଁରେ ଯେତୋଟି ଦୋକାନ ଅଛି କାହାରି ପାଖକୁ ଯିବି ନାହିଁ, ତୁମ ତିନି ଜଣଙ୍କ ପାଖରୁ ହିଁ କିଣିକି ନେବି। ଆରେ ଦେଖିଲେ ରାଧା କୃଷ୍ଣ ଭଳି ଦେଖାଯାଉଛ, ପୁଣି ଗାଲି ଗୁଜବ। ହେଁ? ଏ ବାବା, ମୁଁ କଥାଟେ କହୁଛି, ମୋ କଥା ରଖିବୁ? ହେଁ? ଏ ମା, ତୁମକୁ ହାତ ଯୋଡ଼ି ନେହୁରା ହଉଛି, ମୋ କଥାଟା ରଖିବ? ରଖିବ?
କଣ କଥା ଯେ ମଉସା?
ହେଲେ ମା, ମୁଁ କଣ କହୁଛି କି, ଏ ପୁଅ ସହିତ ଏକାଠି ହେଇକି ବସିଲେ ବସ ହୁଅନ୍ତା।
କଣ? ତାହେଲେ ଠିକ ଅଛି ମଉସା।
ତୁମେ ଦୁଇ ଜଣ ଏକାଠି ହେଇ ବସିଲେ ଭଲ ହୁଅନ୍ତା।
ହଁ ମଉସା।
ହଁ, ବସିବ?
ହଁ।
ଏ ପୁଅ, କଣ ଦେଖୁଛୁ?
ହଁ।
ଏ ଝିଅମାନଙ୍କ ସହିତ ବସିଲୁ? ଆରେ ଆରେ, ଆଇଲୋ ମା। ଏ ବସ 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 ବସ। ବଜାରେ ପହଞ୍ଚି ଅନ୍ଧ ଯେ କିଣେ ନାନା ସଉଦା, କିଣିଲା କଦଳୀ ଗୁଆ ଯେ ମନେ ଜାଗଇ ଶ୍ରଦ୍ଧା। ପତରଠୁ